ଆମର ଯେ ମନୋରଞ୍ଜନ ସାହୁ, ସେ ସିନିୟର କ୍ଲର୍କ ଥିଲେ ହିନ୍ଦୋଳ ସବ୍ ଟ୍ରେଜେରୀରେ। ସେତେବେଳେ ସେ ସମୟରେ 68,85,497ର ଯେଉଁ ପେନସନ୍ ହୁଏ ଆମର ଫ୍ୟାମିଲି ପେନସନ୍, ସିଏ ନିଜ ଆକାଉଣ୍ଟ ବା ଅଦର ତାଙ୍କ ରିଲେଟିଭ୍ ଆକାଉଣ୍ଟକୁ ଟ୍ରାନ୍ସଫର୍ କରି ନେଇଥିଲେ। ସେଇ ହିସାବରେ ତାଙ୍କର ଆମର ଗୋଟେ ଥାନାରେ କେସ୍ ହେଇଥିଲା, ହିନ୍ଦୋଳ ଥାନାରେ। ତାପରେ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ସେଇଟା ଟ୍ରାନ୍ସଫର୍ ହେଲା। ଆଉ ସେଇ ଦିନଟା ସେ ଆବସ୍କଣ୍ଡିଂ ଥିଲେ। ଆଉ କାଲି ଆମେ ତାଙ୍କୁ ଆରେଷ୍ଟ କଲୁ ଇଏରୁ ଯାଉଥିବା ସମୟରେ, କଟକ ଯାଉଥିଲେ, ତାଙ୍କ ଘରକୁ ଗୋଟେ ଆସିଥିଲେ ବାର୍ଥଡେ ପାର୍ଟି ପାଇଁ, ସେଥିପାଇଁ ଆରେଷ୍ଟ ହେଇଛନ୍ତି ଏଇ କେସ୍।
ମୁଁ ଭୁଲ କରିଛି, ମୋର ବି ଭୁଲ ଅଛି।
କେବେକା ଘଟଣା ଏଟା? କେତେ ଟଙ୍କା ଟୋଟାଲି, କେତେ ଜଣଙ୍କର ଥିଲା ମାନେ?
କେତେ ଜଣ ଏଇଟା ମୋ ନାଁରେ ଅଭିଯୋଗ ଅଛି। ମୋର ଭୁଲ ଅଛି, ମୁଁ ମାନୁଛି, ସେଟା ସ୍ୱୀକାର କରୁଛି। ସେ ପେନସନ୍ ଏକ୍ସେସ୍ ୱିଡ୍ରୟାଲ୍ ହେଇଥିଲା ଆଉ।
କ'ଣ କରୁଥିଲେ ସେ ଟଙ୍କା? କ'ଣ କରୁଥିଲେ ଆପଣ?
ସେ ମୋ ଭଉଣୀ ବ୍ଲଡ଼ କ୍ୟାନ୍ସରରେ ପଡ଼ିଥିଲା। ମୁଁ ମ୍ୟାଡ଼ାମକୁ କହିଲି ମୋର ଗୋଟେ ଲୋନ୍ କରିଦେବା ପାଇଁ। ସେ ମନା କଲେ ଯେହେତୁ, ତାପରେ ମାଇଣ୍ଡ ଡିପ୍ରେସନରେ ମୁଁ ଏସବୁ।
କେଉଁ ମ୍ୟାଡ଼ାମ୍ କହିଥିଲେ ଲୋନ୍?
ଆମ SDO madam.
ତାପରେ ଏଠୁ?
ତାପରେ ଏଠୁ ସେ ଆମ ଥିଲା ଯିଏ କଣ୍ଟ୍ରାକ୍ଚୁଆଲ୍ ଯିଏ ଥିଲା, ସେ କହିଲା, ଭାଇ ଏମିତି ହେଉଛି ପଇସା, ତାପରେ ତାକୁ ପଛରେ ବରଂ ପଇସା ହେଲେ ତାକୁ ରିକଭରି ଦେଇଦେବ। ମୁଁ କହିଲି ଆଉ କୁଆଡ଼େ ବାଟ ନାହିଁ, ସେଇଟା ଯଦି ହେଉଛି, ଯଦି ଭଉଣୀ ବଞ୍ଚିବ ଯିବ, ମୋର ଯିବ ଥିଲା, ଲୋଭ ଅଛି ସମସ୍ତଙ୍କର, ସେଥିପାଇଁ ମୁଁ ଏଇ ଭୁଲ କରିଦେଇଥିଲି ଆଉ। ନାଇଁ, ପୋଲିସ କେସ୍ ହେଇଛି ବୋଲି ମୁଁ ବି ଜାଣିନି, ମୋ ପାଖକୁ ନୋଟିସ୍ କିଛି ଆସିନି। ଭିଜିଲାନ୍ସ କେସ୍ ହେଇଛି ବି ମୋ ନୋଟିସ୍ ମୋ ପାଖକୁ କିଛି ଯାଇନି।
କାଲି ଆପଣ କୋଉଠୁ ଗଲେ?
ମୁଁ ଘରୁ ଯାଉଥିଲି ଅନୱାର୍ଡ଼ସ୍ କଟକ ଆଡ଼େ, ବାଟରେ ସଦର ଥାନା ଆଗରେ।
ଆମର ଯେ ମନୋରଞ୍ଜନ ସାହୁ, ସେ ସିନିୟର କ୍ଲର୍କ ଥିଲେ ହିନ୍ଦୋଳ ସବ୍ ଟ୍ରେଜେରୀରେ। ସେତେବେଳେ ସେ ସମୟରେ 68,85,497ର ଯେଉଁ ପେନସନ୍ ହୁଏ ଆମର ଫ୍ୟାମିଲି ପେନସନ୍, ସିଏ ନିଜ ଆକାଉଣ୍ଟ ବା ଅଦର ତାଙ୍କ ରିଲେଟିଭ୍ ଆକାଉଣ୍ଟକୁ ଟ୍ରାନ୍ସଫର୍ କରି ନେଇଥିଲେ। ସେଇ ହିସାବରେ ତାଙ୍କର ଆମର ଗୋଟେ ଥାନାରେ କେସ୍ ହେଇଥିଲା, ହିନ୍ଦୋଳ ଥାନାରେ। ତାପରେ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ସେଇଟା ଟ୍ରାନ୍ସଫର୍ ହେଲା। ଆଉ ସେଇ ଦିନଟା ସେ ଆବସ୍କଣ୍ଡିଂ ଥିଲେ। ଆଉ କାଲି ଆମେ ତାଙ୍କୁ ଆରେଷ୍ଟ କଲୁ ଇଏରୁ ଯାଉଥିବା ସମୟରେ, କଟକ ଯାଉଥିଲେ, ତାଙ୍କ ଘରକୁ ଗୋଟେ ଆସିଥିଲେ ବାର୍ଥଡେ ପାର୍ଟି ପାଇଁ, ସେଥିପାଇଁ ଆରେଷ୍ଟ ହେଇଛନ୍ତି ଏଇ କେସ୍।
ମୁଁ ଭୁଲ କରିଛି, ମୋର ବି ଭୁଲ ଅଛି।
କେବେକା ଘଟଣା ଏଟା? କେତେ ଟଙ୍କା ଟୋଟାଲି, କେତେ ଜଣଙ୍କର ଥିଲା ମାନେ?
କେତେ ଜଣ ଏଇଟା ମୋ ନାଁରେ ଅଭିଯୋଗ ଅଛି। ମୋର ଭୁଲ ଅଛି, ମୁଁ ମାନୁଛି, ସେଟା ସ୍ୱୀକାର କରୁଛି। ସେ ପେନସନ୍ ଏକ୍ସେସ୍ ୱିଡ୍ରୟାଲ୍ ହେଇଥିଲା ଆଉ।
କ'ଣ କରୁଥିଲେ ସେ ଟଙ୍କା? କ'ଣ କରୁଥିଲେ ଆପଣ?
ସେ ମୋ ଭଉଣୀ ବ୍ଲଡ଼ କ୍ୟାନ୍ସରରେ ପଡ଼ିଥିଲା। ମୁଁ ମ୍ୟାଡ଼ାମକୁ କହିଲି ମୋର ଗୋଟେ ଲୋନ୍ କରିଦେବା ପାଇଁ। ସେ ମନା କଲେ ଯେହେତୁ, ତାପରେ ମାଇଣ୍ଡ ଡିପ୍ରେସନରେ ମୁଁ ଏସବୁ।
କେଉଁ ମ୍ୟାଡ଼ାମ୍ କହିଥିଲେ ଲୋନ୍?
ଆମ SDO madam.
ତାପରେ ଏଠୁ?
ତାପରେ ଏଠୁ ସେ ଆମ ଥିଲା ଯିଏ କଣ୍ଟ୍ରାକ୍ଚୁଆଲ୍ ଯିଏ ଥିଲା, ସେ କହିଲା, ଭାଇ ଏମିତି ହେଉଛି ପଇସା, ତାପରେ ତାକୁ ପଛରେ ବରଂ ପଇସା ହେଲେ ତାକୁ ରିକଭରି ଦେଇଦେବ। ମୁଁ କହିଲି ଆଉ କୁଆଡ଼େ ବାଟ ନାହିଁ, ସେଇଟା ଯଦି ହେଉଛି, ଯଦି ଭଉଣୀ ବଞ୍ଚିବ ଯିବ, ମୋର ଯିବ ଥିଲା, ଲୋଭ ଅଛି ସମସ୍ତଙ୍କର, ସେଥିପାଇଁ ମୁଁ ଏଇ ଭୁଲ କରିଦେଇଥିଲି ଆଉ। ନାଇଁ, ପୋଲିସ କେସ୍ ହେଇଛି ବୋଲି ମୁଁ ବି ଜାଣିନି, ମୋ ପାଖକୁ ନୋଟିସ୍ କିଛି ଆସିନି। ଭିଜିଲାନ୍ସ କେସ୍ ହେଇଛି ବି ମୋ ନୋଟିସ୍ ମୋ ପାଖକୁ କିଛି ଯାଇନି।
କାଲି ଆପଣ କୋଉଠୁ ଗଲେ?
ମୁଁ ଘରୁ ଯାଉଥିଲି ଅନୱାର୍ଡ଼ସ୍ କଟକ ଆଡ଼େ, ବାଟରେ ସଦର ଥାନା ଆଗରେ।